ଭେଣ୍ଡି ଆମ୍ବିଳ କରେ, ଓଡ଼ିଆ ଘରର ସମସ୍ତେ ତ ପ୍ରାୟ ଜାଣିଥିବେ, ତଥାପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ କେମିତି କରେ। ଘିଅ ପକାଇ ଦେଇଛି, ତାପରେ ପଞ୍ଚ ଫୁଟଣ ପକାଇବା। ବର୍ତ୍ତମାନ ଶୁଖିଲା ଲଙ୍କା ପକାଇବା, ଭେସୁଙ୍ଗା ପତ୍ର ପକାଇଦେବା। ବର୍ତ୍ତମାନ ଭେଣ୍ଡିକୁ ପକାଇଦେବା। ତାକୁ କିଛି ସମୟ ଏମିତି ଭାଜିଲା ପରେ ଘୋଡ଼ାଇ ଦେବା। କିଛି ହଳଦୀ ପକାଇ ତାକୁ ଭାଜିବା। ବର୍ତ୍ତମାନ ଭେଣ୍ଡିରୁ ନାଳ ଅଂଶ ମରିସାରିଲାଣି। ତ ମୁଁ ଆଗରୁ ପ୍ରେସରରେ କିଛି କଦଳୀ, କଞ୍ଚା କଦଳୀ, ସାରୁ, କୋରା ନଡ଼ିଆ ଏବଂ ଗୋଜି ବୁଟକୁ ସିଝାଇ ରଖିଥିଲି। ବର୍ତ୍ତମାନ ଏଥିରେ ଢାଳିବି। ବର୍ତ୍ତମାନ ସେଥିରେ କିଛି ପାଣି ଦେଇ ତାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା, ଯାହାଫଳରେ କି ଭେଣ୍ଡି ଗୁଡ଼ା ସିଝିଯିବ। ସେଥିରେ କିଛି ବଡ଼ି ପକାଇଦେବା। ବର୍ତ୍ତମାନ ଏସବୁ ସିଝି ଆସିଲାଣି, ତ ଆମେ ସେଥିରେ ଆମ୍ବୁଲ ପକାଇବା। କରି ଆପଣ କେତିକି ଖଟା ଖାଉଛନ୍ତି ସେ ଅନୁସାରେ ପକାଇବେ। ବର୍ତ୍ତମାନ ସେଥିରେ ଆମେ ଗୁଡ଼ ପକାଇଦେବା। ଚିନି ଯଦି ଚାହିଁବେ ପକାଇ ପାରିବେ। ଯେତିକି ମିଠା ଆପଣଙ୍କର ଆବଶ୍ୟକ ସେ ଅନୁସାରେ ପକାଇବେ। ଆମର ଏବେ ଆମ୍ବିଳ ହେଇ ଆସିଲାଣି। ତ ଯେହେତୁ ଭେଣ୍ଡି ଆମ୍ବିଳ ଟିକେ ପାଣି ପାଣି ଏମିତି ଦିଶିବ, ତେଣୁ ଟିକେ ଆରାରୁଟ୍ ମାନେ କର୍ଣ୍ଣଫ୍ଲୋର୍ ଗୁଣ୍ଡ କିମ୍ବା ଚାଉଳ ଚୁନାର ଗୁଣ୍ଡ ଗୋଳିକି ଏମିତି ପାଣିରେ ରଖିଥିବେ, ତାକୁ ଟିକେ ଟିକେ ପକାଇବେ ଏବଂ ଏମିତି ପିଠି ପାତିଆ ମାରି ଚାଲିଥିବେ, ନହେଲେ ଟେଳା ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ କେମିତି ଧୀରେ ଧୀରେ ବହଳିଆ ହେଲା। ବର୍ତ୍ତମାନ ଆମ ଆମ୍ବିଳ ରେଡ଼ି, ଭେଣ୍ଡି ଆମ୍ବିଳ। ମଞ୍ଜା ଥିଲେ ମଞ୍ଜା ବି ପକାଇ ପାରିବେ। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା।